ଘରର ନିୟର ଆବାଉଟ୍ 25ରୁ 30 ଲକ୍ଷ ଯଦି ସୁନା ଗହଣା, ଡାଇମଣ୍ଡ, ରୂପା ଆଉ କ୍ୟାସ୍ ଆଉ ଘଣ୍ଟା ଦୁଇଟା ଆଉ ଲେଡ଼ିସ୍ ଘଣ୍ଟା ଦୁଇଟା ଆଉ ଗୋଟେ ରେବେନ୍ର ଚଷମା, ଗୋଟେ ଜନ୍ ଜାକବ୍ସର ଦୁଇଟା ଚଷମା, ଏସବୁ ଜିନିଷ ସେମାନେ ବି ସବୁ ଜାଣି ଦେଉଛନ୍ତି କେଉଁଟା କଷ୍ଟଲି କ'ଣ। ଡ୍ରରେ ଯେଉଁଟା ପାଇଛନ୍ତି, ଯେଉଁଟା ଭାଙ୍ଗିଛନ୍ତି, ଦେଖିଛନ୍ତି ହଁ ଡ୍ର ଭିତରେ କ'ଣ ଏଇଟା ଲକ୍ ହେଇକି ଚଷମା ଅଛି, ତାକୁ ସେ ହରିଲୁଟ୍ କରିଛନ୍ତି। ଆଉ ଯେଉଁଠି ଯାହା ପଇସା ପାଇଛନ୍ତି ଆଉ ଘର କରୁଛୁ ଜାଣିଥିବେ 10ଟା 15ଟା 20ଟା ଭେନିଟ୍, ଆଉ ସବୁ ଭେନିଟ୍ରେ ସମସ୍ତେ ଲେଡ଼ିସ୍ ମାନେ ଚାହାନ୍ତି ଯେ ଖାଲି ଭେନିଟ୍ରେ ନ ରଖିବା, ଆମେ 2000 1000 ଟଙ୍କା ପକେଇଦେବା, ତାର ବି ସୁଯୋଗ ସେମାନେ
ନେଇଛନ୍ତି ପୁରା।
ଠାକୁର ବାସନ, ଠାକୁର ରୂପା ବାସନ, ରୂପା ଗିନା, ଚାମଚ, ଆଉ ରୂପାର ସେ ଠାକୁରଙ୍କର ମୁକୁଟ ଥିଲା, ଏମିତି ସବୁ ଥିଲା ଠାକୁରଙ୍କ, ସେ ବି ତାକୁ ବି ନେଇଯାଇଛନ୍ତି। ଆଉ କ'ଣ କହିବି ଆଉ ଆପଣଙ୍କୁ ସେଇ ଅନୁସାରେ। ଆଉ ଯାହା ବି ଠାକୁରଙ୍କର ଗୋଟେ ମୁଁ ରଖୁଥିଲି, କିଛି ପଇସା ବି ରଖିଥିଲି ତାଙ୍କ ପାଖରେ ବି, କିଛି ଗୋଟେ ପଇସା ଦରମା ପାଇଲେ ମୁଁ କିଛି କିଛି ରଖିଦିଏ ଠାକୁରଙ୍କ ନାଁରେ, ତା ବି ସେ ବି ତାକୁ ବି ସବୁ ଲୁଟି ନେଲେ। ଆଉ କିଛି କାଣି କଉଡ଼ିଟେ ବି ରଖିନାହାନ୍ତି କହିଲି, ଗୋଟେ ଟଙ୍କା ବି ମୁଁ ଆସିକି ଖୋଜିଲି ପାଇଲିନି।
କାଣି କଉଡ଼ିଟିଏ ବି ଛାଡ଼ି
ଆଉ କ୍ୟାସ୍ ବି ସବୁ ମୁଁ ରଖିଦେଇକି ଯାଏ, କାହିଁକିନା ଇମର୍ଜେନ୍ସି ପଡ଼େ, ଝିଅ ଥିଲା ନା ଏଠି, ଝିଅ ପୁଅ 2 ଜଣ ଥିଲେ, ଇମର୍ଜେନ୍ସି ଥିଲା, ତେଣୁ ମୁଁ ତାଙ୍କୁ ସବୁ ରଖି ରୁଖା ଦେଇକି ଯାଏ ବି କିଛି କିଛି ଯଦି କିଛି ହେଲା ଦରକାର ହେଲା। ସେ ବି କ୍ୟାସ୍ ବି ସବୁ ଯାହା ବି ସବୁ ଜାଗାରେ କିଛି ନା କିଛି ହିଁ ତାଙ୍କୁ ମିଳିଗଲା, ଯେଉଁଟାକି ଲୁଗାପଟା ଝାଡ଼ିଲେ, ଝାଡ଼ିକି ସେଥିରୁ ଯାହା ବି ବାହାରିଛି ସବୁ ନେଇଯାଇଛନ୍ତି।
ଲୁଟେରାଙ୍କ ହାତରେ ଝିଅ ବାହାଘର ପାଇଁ ଥିବା ସୁନା ଗହଣା। ଏକଥା ଆପଣ ଶୁଣିଲେ ତାଜୁବ ହେଇଯିବେ, କାହିଁକି ନା ବାପା ମା ଯେଉଁ ଧନ ସମ୍ପତ୍ତି ଠୁଳ କରିଥିଲେ ଝିଅ ବାହାଘର ଦେବା ପାଇଁ, ଯେଉଁ ସୁନା ଗହଣା ତିଆରି କରିଥିଲେ, ତାକୁ ଆଜି ନେଇ ଛୁ ମାରିଛନ୍ତି ଲୁଟେରା। ଏ ଘଟଣା ହେଉଛି ପାହାଳ ଥାନା ସିଟି ହୋମର D3 ଅନନ୍ତ ସାର୍ଙ୍କ ଘର। ଯିଏ ଅନନ୍ତ ତ୍ରିପାଠୀ ସାର୍ ରହିଛନ୍ତି, ତାଙ୍କ ଘରେ ନଥିବା ବେଳେ ଝିଅ ବାହାଘର ପାଇଁ ଯେଉଁ ସବୁ ସୁନା ଗହଣା କିଣା ହେଇଥିଲା, ଦେଖନ୍ତୁ ସବୁ ବକ୍ସ ପଡ଼ିଛି, ବିଲ୍ ପଡ଼ିଛି, କିନ୍ତୁ ସବୁ ସୁନା ଗହଣା ନେଇକି ଲୁଟେରା ଛୁ ମାରିଛନ୍ତି। କେବଳ ଗୋଟିଏ ନୁହେଁ, ସିଟି ହୋମ୍ସର 4ଟି ପ୍ଲଟ୍ରୁ ଲୁଟ୍ ହେଇଛି ଏବଂ ଲୁଟ୍ ପରେ ପାହାଳ ଥାନାର ଅଭିଯୋଗ ହେଇଛି। ଅଭିଯୋଗ ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। କେମିତିକା ଥିଲା ଲୁଟ୍ର ତରିକା ଆପଣ ଦେଖନ୍ତୁ। ଘରର ମୁଖ୍ୟ ଦ୍ୱାରକୁ ମେସିନ୍ରେ କାଟିବା ପରେ ଗଡ଼ରେଜକୁ ସମ୍ପୂର୍ଣ୍ଣ ଭାବରେ କଟାଯାଇଛି, ତାଲାକୁ ଭଙ୍ଗା ଯାଇଛି। ଭାଙ୍ଗିବା ପରେ ପୁରା ଛାରଖାର କରିଦେଇଥିଲେ ଘରକୁ ଏବଂ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଏ ଯେଉଁ ଘଟଣା, ଘର ଝିଅ ବାହାଘର ପାଇଁ ସୁନା ଗହଣା ରଖିଥିଲେ, କେବେ ଜାଣିଲେ ଯେ ଆପଣଙ୍କ ଘର ଲୁଟ୍ ହେଇଛି ଏବଂ ପୁରା କଳା କନା ବୁଲେଇ ଦେଇଛନ୍ତି ଲୁଟେରା?
ରାତିରେ 10 ତାରିଖ ଦିନ ରାତିରେ ମୁଁ ଜାଣିଲି। ଜାଣିକି ଖବର ପାଇଲେ, ମୁଁ ତ ନାହିଁ, ତେଣୁ ପୋଲିସ ମୋତେ ଫୋନ୍ କଲେ ଯେ ଆପଣଙ୍କ ଘରେ ଚୋରି ହେଇଯାଇଛି, ଆପଣ କେଉଁଠି ଅଛନ୍ତି, ଏଠି କ'ଣ ରହୁନଥିଲେ କି? ନାଇଁ, ମୁଁ ତ ଏଠି ରହୁନଥିଲି, ଚାବି ପଡ଼ିଥିଲା, ଗୋଟେ ସପ୍ତାହ ହେଲା ପଡ଼ିଛି। କାହିଁକିନା ମୋ ଝିଅଟା ଥିଲା, କିନ୍ତୁ ତାର ପିଜି ପାଇଁ ସେ ପଳେଇଗଲା ଜାମଶେଦପୁର। ତାପରେ ମୁଁ ବି ଭାବିଥିଲି ଯେ ଘରେ ଲକ୍ ଅଛି, କ୍ୟାମେରା ବି ଅଛି, କିଛି ସେମିତି ଏମିତି କେବେ ବି ହେବନି ବୋଲି ଭାବି ବି ନଥିଲି, କେବେ ବି ହେଇନି। ଆମେ 7-8 ବର୍ଷ ହେଲା ରହିଥିଲୁ, କିନ୍ତୁ କିଛି ସେମିତି କିଛି ଅସୁବିଧା ହେଇନଥିଲା। ତ ମୋର ବି ଏଠି ଆକାଉଣ୍ଟ ନଥିଲା, ଯେଉଁଟାକି ମୁଁ ଲକରରେ ରଖିବା ପାଇଁ ସୁବିଧା ବି ନଥିଲା। ମୋର ଭଦ୍ରକରେ ଯେହେତୁ ଘର, ଆଉ ଭଦ୍ରକରେ ମୋର ଆକାଉଣ୍ଟ ଥିଲା, ମୁଁ ସେଠି ଲକରଟେ ଖୋଲିବି ବୋଲି ଭାବିଥିଲି। ଝିଅ ଯିବା ପରେ ମୁଁ ଖୋଲିଥାନ୍ତି, ଖୋଲିକି ସେଠି ରଖିଥାନ୍ତି, କିନ୍ତୁ ସେତେ ପର୍ଯ୍ୟନ୍ତ ତ ଗଲାନି, ସବୁ ତ ସେ ଲୁଟ୍ ଲାଟ୍ କରିକି ନେଇଗଲେ। ଆଉ ତ ଦେଖିଲି, ଖବର ପାଇଲି, ଆସିକି ଦେଖିଲି ଯେ କିଛି ନାହିଁ, କିଛି ବି ନାହିଁ, ଗୋଟେ ପାଇସ୍ ବି, ଗୋଟେ ଘରେ ବି ଗୋଟେ ଟଙ୍କା ବି ସେମିତି ନାହିଁ କି ଜିନିଷ ତ କ'ଣ ଯେ କ'ଣ ଥିଲା, ଆଉ ଘର କରିକି ଜାଣିଥିବେ, ଆଉ ସବୁ ଜିନିଷ ନାହିଁ। ଜିନିଷ ସହିତ କୌଣସି ଗୋଟେ ଜିନିଷ ବି ଆମର ପାଉ।
ମ୍ୟାଡ଼ାମ୍, ଝିଅ ବାହାଘର କେବେ ହବାର ଥିଲା, କେବେ ସବୁ ଗହଣା ତିଆରି ହେଇଥିଲା?
ଝିଅ ବାହାଘର ଚାଲିଥିଲା, ଯୋଗାଯୋଗ ଚାଲିଥିଲା, ମାନେ ହେବା ଉପରେ ଏମିତି ଯୋଗାଯୋଗ ଚାଲିଥିଲା, ତ ଫାଇନାଲ ହେଇନଥିଲା, କୋଉଠି ବି ଫାଇନାଲ ହେଇନଥିଲା, ଦେଖା ଦେଖି ହଉଥିଲା। ଏଇଆ ଏଇ ଭିତରେ ଏସବୁ କାଣ୍ଡ ହେଇଗଲା।
ମ୍ୟାଡ଼ାମ୍, କ'ଣ କ'ଣ ଥିଲା ସୁନା ଗହଣା?
ଯେ ହାର, ରାଣୀ ହାର, ବଳା, ମାନେ ଡାଇମଣ୍ଡର ବି ରିଙ୍ଗ, ଜୋଇଁର ଇଏର ସବୁ କରିଦେଇଥିଲି। ତାପରେ କାନରେ ବି ଥିଲା ଡାଇମଣ୍ଡର, ଆଉ ହାର 7-8ଟା ଖଣ୍ଡେ ଏମିତି ଯାଇଛି। ଆଉ କାନରେ ବି ସେମିତି କେତେ ସେଇ 14-15 ହଳ ଏମିତି ସବୁ ଚାଲିଯାଇଛି।
ମ୍ୟାମ୍, ଏସବୁ କଷ୍ଟ ଅର୍ଜିତ ଧନ ରଖାଯାଇଥାଏ ଯେତେବେଳେ ଝିଅ ପୁଅ ବାହାଘର କରାଯାଏ।
ଏଇଟା ମୋର ସବୁ ଏଇଟା ମୋର ମାନେ କହନ୍ତି ଜୀବନ ସାରାର ଅର୍ଜିତ ଧନଟା ମୋର ସବୁ ଚାଲିଗଲା, ସବୁ ଚାଲିଗଲା, କିଛି ନାହିଁ। ଆଉ ଯଦି ଆପଣମାନେ କିଛି ସାହାଯ୍ୟ କରିପାରିବେ, ଆମେ ତ ଆଉ ଯେଉଁ ପୋଲିସଙ୍କ ଉପରେ କିଛି ଭରସା ନାହିଁ, ଆଦୌ ବି ଭରସା ନାହିଁ।
ଭରସା ନାହିଁ।
କାହିଁକିନା ପୋଲିସ ଆଜି 4 ଦିନ 5 ଦିନ ହେଇଗଲାଣି, ଏବେ ପୋଲିସ ଏପର୍ଯ୍ୟନ୍ତ କିଛି ନାହିଁ, ଖାଲି ସାନ୍ତ୍ୱନାମୂଳକ କଥା କହୁଛନ୍ତି ଯେ ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆଉ କେତେ ବି ଧୈର୍ଯ୍ୟ ଧରିପାରିବୁ? ଆଉ କିଛି ଗୋଟେ ବି ସୁରାଗ ବି ଆମକୁ ଦଉଲେନି, ଏପର୍ଯ୍ୟନ୍ତ ବି କିଛି ସୁରାଗ ବି ଦେଇନାହାନ୍ତି, ଯୋଉଟାକି ଆମେ ଧୈର୍ଯ୍ୟ ଧରିଲା ଭଳିଆ।
ମ୍ୟାଡ଼ାମ, ଆମେ ଆଉ ଗୋଟେ ଜିନିଷ ଦେଖୁଥିଲୁ, ଠାକୁର ବାସନ ସବୁ ମଧ୍ୟ ଲୁଟେରା ନେଇଯାଇଛନ୍ତି।
ହଁ ଆଜ୍ଞା, ଠାକୁର ବାସନ, ଠାକୁର ରୂପା ବାସନ, ରୂପା ଗିନା, ଚାମଚ, ଆଉ ରୂପାର ସେ ଠାକୁରଙ୍କର ମୁକୁଟ ଥିଲା, ଏମିତି ସବୁ ଥିଲା ଠାକୁରଙ୍କ, ସେ ବି ତାକୁ ବି ନେଇଯାଇଛନ୍ତି। ଆଉ କ'ଣ କହିବି ଆଉ ଆପଣଙ୍କୁ? ସେଇ ଅନୁସାରେ ଆଉ ଯାହା ବି ଠାକୁରଙ୍କର ଗୋଟେ ମୁଁ ରଖୁଥିଲି, କିଛି ପଇସା ବି ରଖିଥିଲି ତାଙ୍କ ପାଖରେ ବି, କିଛି ଗୋଟେ ପଇସା ଦରମା ପାଇଲେ ମୁଁ କିଛି କିଛି ରଖିଦିଏ ଠାକୁରଙ୍କ ନାଁରେ, ତା ବି ସେ ବି ସାକୁ ବି ସବୁ ଲୁଟି ନେଲେ। ଆଉ କିଛି କାଣି କଉଡ଼ିଟେ ବି ରଖିନାହାନ୍ତି କହିଲି, ଗୋଟେ ଟଙ୍କା ବି ମୁଁ ଆସିକି ଖୋଜିଲି, ପାଇଲିନି।
କାଣି କଉଡ଼ିଟିଏ ବି ଛାଡ଼ି
ଆଉ କ୍ୟାସ୍ ବି ସବୁ ମୁଁ ରଖିଦେଇକି ଯାଏ, କାହିଁକିନା ଇମର୍ଜେନ୍ସି ପଡ଼େ, ଝିଅ ଥିଲା ନା ଏଠି, ଝିଅ ପୁଅ 2 ଜଣ ଥିଲେ, ଇମର୍ଜେନ୍ସି ଥିଲା, ତେଣୁ ମୁଁ ତାଙ୍କୁ ସବୁ ରଖି ରୁଖା ଦେଇକି ଯାଏ ବି କିଛି କିଛି, ଯଦି କିଛି ହେଲା ଦରକାର ହେଲା। ସେ ବି କ୍ୟାସ୍ ବି ସବୁ ଯାହା ବି ସବୁ ଜାଗାରେ କିଛି ନା କିଛି ହିଁ ତାଙ୍କୁ ମିଳିଗଲା, ଯେଉଁଟାକି ଲୁଗାପଟା ଝାଡ଼ିଲେ, ଝାଡ଼ିକି ସେଥିରୁ ଯାହା ବି ବାହାରିଛି ସବୁ ନେଇଯାଇଛନ୍ତି। ମାନେ ପର୍ସ ତ ପର୍ସରେ ଯାହା ଥିଲା, ଲୁଗାପଟା ଭିତରେ ବି ମୁଁ କିଛି କୋଉଠି ରଖିଥିଲି, ତାକୁ ବି ନେଇଯାଇଛନ୍ତି।
ନିଶ୍ଚିନ୍ତ ଆପଣ ମ୍ୟାଡ଼ାମଙ୍କ ଭାଇଙ୍କ ପାଖକୁ ଯିବା। ଭାଇ, ଭଉଣୀର ବାହାଘର ପାଇଁ ଯେଉଁ ସବୁ ଜିନିଷ ଥିଲା, ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ସୁନା ଗହଣା ନେଲେ, ସେ ଠାକୁରକୁ ମଧ୍ୟ ଛାଡ଼ିଲେନି।
ସେଇଟା ତ ଠାକୁର ବିଚାର କରିବେ, କିନ୍ତୁ ଆମେ ବିଶ୍ୱାସ ରଖିଛୁ ଏଇ ଯେଉଁ ଜନସାଧାରଣ ପ୍ରତିନିଧି ଆପଣମାନେ ପ୍ରେସର ପକେଇଲେ, ଏଇଟା କରିବା ଦ୍ୱାରା ପୋଲିସ ଉପରେ କିଛି ଯଦି ପ୍ରେସର ହେବ, ପୋଲିସ ଟିକେ ସିରିୟସ୍ ଇସ୍ୟୁଟା ଏଇଟା ଭାବିକି ଯଦି ଧରିବ, ଆମେ ଭାବୁଛୁ ହଁ, ଆମ ଜିନିଷ କିଛି ଫେରି ପାଇବୁ କି କ'ଣ। ଆଉ ଗୋଟେ ମେନ୍ କଥା ହେଲା, ଆମେ ଗାଁରୁ, ଗାଁ ମୁହାଁରୁ ସହରକୁ ଆସୁଛେ। ଏଥିପାଇଁ ଆସୁଛେ ଯେ ସହରରେ ଭଲ ସୁରକ୍ଷିତ ରହିବା, ମେଡ଼ିକାଲ ଫ୍ୟାସିଲିଟି ଟିକେ ଭଲ ପାଇବା କି ଆମ ପିଲା ଛୁଆମାନେ ଭଲ ଜାଗାରେ ପାଠ ପଢ଼ିବେ।
ସୁରକ୍ଷିତ ରହିବା,
ଆଉ ଏପରି ବାର ବାର ହେବା ଫଳରେ ଏଠି ଆପଣ ଜାଣିଲେଣି, ଆପଣ ତ ସମସ୍ତଙ୍କୁ ପଚାରିଲେ, ଏଠି ବର୍ତ୍ତମାନ ରେଗୁଲାର ବେସିସ୍ର ଚୋରି ଚାଲିଲାଣି ଏଇ ଇଲାକା।
ଗୋଟେ ଦିନରେ ଚାରିଟି ଫ୍ଲାଟ୍।
ଚାରୋଟି ଫ୍ଲାଟ୍। ଏଗେନ୍ ତା 6 ମାସ ପୂର୍ବରୁ ବି ଏଠି ହଉଛି। ଏବେ ତା ପାଖ କଲୋନୀ ମାନଙ୍କରେ ବି ସବୁ ହଉଛି। ସେମାନେ ବି ପୋଲିସରେ ଆପ୍ଲିକେସନ ଦଉଛନ୍ତି, ଏଫଆଇଆର କପି ଦଉଛନ୍ତି, ଏଫଆଇଆର କରୁଛନ୍ତି, କିନ୍ତୁ କିଛି ସୁଫଳ କାର୍ଯ୍ୟାନୁଷ୍ଠାନ ନାହିଁ, ନା କି ଲ୍ୟାକ୍ ଅଫ୍ ପେଟ୍ରୋଲିଂ।
କାର୍ଯ୍ୟାନୁଷ୍ଠାନ ନାହିଁ।
ମୁଁ ଅଫିସରୁ 11ଟା 12ଟା ରାତିରେ କି ଗୋଟେ ରାତିରେ ଆସିଲେ ବି ଏ ଲାଇନରେ ମୁଁ କେବେ ପେଟ୍ରୋଲିଂ ଗାଡ଼ି ମୋତେ କେବେ ଭେଟିନି କି ପଚାରିନି, କ୍ୱେଶ୍ଚନ୍ କରିନି ଯେ ଆପଣ ଏତେ ରାତିରେ କୁଆଡ଼େ ଯାଉଛନ୍ତି, କ'ଣ କାମ କରନ୍ତି, କ'ଣ ପାଇଁ ଯାଉଛନ୍ତି। କେବେ ଏଇଟା 10 ବର୍ଷ ଭିତରେ ମୁଁ ଦେଖିନି।
ଗୋଟେ କଥା କୁହାଯାଇପାରିବ ଯେ ପୋଲିସ ବର୍ତ୍ତମାନ ଚିର ନିଦ୍ରାରେ ଶୋଇଛି, ବର୍ତ୍ତମାନ ଆକ୍ଟିଭ ଅଛି ଲୁଟେରା।
ଆକ୍ଟିଭ ଅଛି ଲୁଟେରା ଏବଂ ଲୁଟେରା ଚ୍ୟାଲେଞ୍ଜ କରୁଛି ଯେ ପୋଲିସକୁ। ଏଇଠି ଦେଖନ୍ତୁ, ଏଇଠି ଚୋରି ହେଇଛି, 2 ଦିନ ପରେ ପୁଣି ଚୋରି କରିଛନ୍ତି, ଯୋଉ ଗ୍ରୀନ୍ ସିଟିରେ ପଶିଛନ୍ତି, କିଛି ପାଇଛନ୍ତି କ'ଣ କହୁଥିଲେ ଯେ ପାଇନାହାନ୍ତି, କିନ୍ତୁ ଚ୍ୟାଲେଞ୍ଜ ଏଇଟା ଗୋଟେ। ପୋଲିସ ଏଣେ ଜଗୁଛି, ପୁଣି 2 ଦିନ ପରେ ସେ ଆଉ ଗୋଟେ ଆପାର୍ଟମେଣ୍ଟ ହଉ କି ଡୁପ୍ଲେକ୍ସ ହଉ, ସେମାନେ ନ ମାନେ ଏତେ ସାହସ ସେ ଚୋରଙ୍କର, ସିସି କ୍ୟାମେରାକୁ ଥାଇତେ ଥାଇତେ ବି ସେମାନେ ଦୌଡୁଛନ୍ତି ସିସି କ୍ୟାମେରା ଆଗରେ ମୁଖା ପିନ୍ଧି।
ଆଉ ଗୋଟେ ଦୃଶ୍ୟ ଆମେ ଦେଖିଲୁ, ଘର ଭିତରେ ଆପଣ ସିସିଟିଭି ତାରଟା କାଟି ଦେଇଛନ୍ତି ପୁରା।
ଆମେ ବି ସେୟା ଭାବୁଥିଲୁ ଯେ ଏଇଟା ବି ୱେଷ୍ଟ ଅଫ୍ ମନି ସିସି କ୍ୟାମେରା, ଯେ ମୁଖା ପିନ୍ଧି ଦଉଛନ୍ତି, ନାନାଦି କଳା ବସ୍ତ୍ର ପିନ୍ଧି ଦଉଛନ୍ତି, ଆସିକି ସିସି କ୍ୟାମେରା ଆଗରେ ଅନେଇକି ବି ସେମାନେ ଲୁଟ ତରାଜ କରୁଛନ୍ତି, କ୍ୟାମେରା କାଟି ନଉଛନ୍ତି, ମେସିନ୍ ନେଇଯାଉଛନ୍ତି। ଆପଣ ସିସି କ୍ୟାମେରା ଲଗେଇଥାନ୍ତୁ, ବାହାରେ ଥାନ୍ତୁ, ସରିଲା କଥା ଶେଷ, ଚଳୁ କରିଦଉଛନ୍ତି ସବୁ। ତେଣୁକରି ବିଶ୍ୱାସ ତ ରଖିଛୁ।
କେତେ କ'ଣ ଜିନିଷ ଯାଇଛି ଘରରେ?
ଘରର ନିୟର ଆବାଉଟ୍ 25ରୁ 30 ଲକ୍ଷ ଯଦି ସୁନା ଗହଣା, ଡାଇମଣ୍ଡ, ରୂପା ଆଉ କ୍ୟାସ୍ ଆଉ ଘଣ୍ଟା 2ଟା, ଆଉ ଲେଡ଼ିସ୍ ଘଣ୍ଟା 2ଟା, ଆଉ ଗୋଟେ ରେବେନ୍ର ଚଷମା, ଗୋଟେ ଜନ୍ ଜାକବ୍ସର 2ଟା ଚଷମା, ଏସବୁ ଜିନିଷ ସେମାନେ ବି ସବୁ ଜାଣି ଦେଉଛନ୍ତି କୋଉଟା କଷ୍ଟଲି କ'ଣ।
କଷ୍ଟ କ'ଣ, ହଁ।
ଡ୍ରରେ ଯୋଉଟା ପାଇଛନ୍ତି, ଯୋଉଟା ଭାଙ୍ଗିଛନ୍ତି, ଦେଖିଛନ୍ତି ହଁ ଡ୍ର ଭିତରେ କ'ଣ ଏଟା ଲକ୍ ହେଇକି ଚଷମା ଅଛି, ତାକୁ ସେ ହରିଲୁଟ୍ କରିଛନ୍ତି। ଆଉ ଯୋଉଠି ଯାହା ପଇସା ପାଇଛନ୍ତି, ଆଉ ଘର କରୁଛୁ ଜାଣିଥିବେ 10ଟା 15ଟା 20ଟା ଭେନିଟ୍, ଆଉ ସବୁ ଭେନିଟ୍ରେ ସମସ୍ତେ ଲେଡ଼ିସ୍ ମାନେ ଚାହାନ୍ତି ଯେ ଖାଲି ଭେନିଟ୍ରେ ନ ରଖିବା, ଆମେ 2000 1000 ଟଙ୍କା ପକେଇଦେବା, ତାର ବି ସୁଯୋଗ ସେମାନେ
ନେଇଛନ୍ତି ପୁରା। ପାଖାପାଖି କେତେ ସମୟ ଲାଗୁଛି? 2 ଘଣ୍ଟା ପାଖାପାଖି ଯୋଉ ପୁରା ଘଟଣା ଚୁନା ଲଗା ହେଇଛି, ଆପଣ ଲାଗୁଛି 2ରୁ 3 ଘଣ୍ଟାର ପୁରା ଅପରେସନ?
3ଟା ବେଳେ ଆମର ତ
ସିଏ ଆମର ଯେଉଁ ସିସି କ୍ୟାମେରାର ନୋଟିଫିକେସନ୍ ତା ପରଦିନ ଦେଖିଲୁ ଯେ ରାତି 2ଟା 45ରୁ 3ଟା ଭିତରେ କ୍ୟାମେରାଟା କଟ୍ ହେଇଛି। ମାନେ ସେ 2:30 ଭିତରେ ଏଠି ଟ୍ରାଏ କରିଛନ୍ତି ଭଙ୍ଗା ଭଙ୍ଗି କରି ରାତି, ମାନେ ସେଟା 10 ତାରିଖ ଜାଣନ୍ତୁ ଭୋର, 9 ତାରିଖ ରାତି ଯୋଉଟାକି 10 ତାରିଖ ହେଇଯାଉଛି, ସେଇଦିନ ସେ ଏଣ୍ଟ୍ରି କରିଛନ୍ତି, ସେଇ ଏଠି କରିଛନ୍ତି, ଏଠି କରିକି ଆଉ ଗୋଟେ ରୁମ୍ ଯାଇଛନ୍ତି ଏଇ କଲୋନୀର ଆମ ପାଖରେ। ଇଭିନ୍ ସେମାନଙ୍କର ଏତେ ସାହସ, 4:30 5ଟା ଯାଏଁ ବି ଚୋରି କରିବାକୁ ଆଟେମ୍ପ୍ଟ କରିଛନ୍ତି।
କିନ୍ତୁ ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ସିକ୍ୟୁରିଟି ବ୍ୟବସ୍ଥା ପୁରା ଢିଲା, ଗୋଟିଏ ସିକ୍ୟୁରିଟି ପୁରା ଇଏ ଦେଖୁଛି ଜଗୁଛି।
ଭୋର ଦେଖନ୍ତୁ, ସେ ସିକ୍ୟୁରିଟି ବିଲ୍ଡର ସଂସ୍ଥା ହ୍ୟାଣ୍ଡ ଓଭର କରିଛି ସେ ସିକ୍ୟୁରିଟି।
ତାପରେ ବିଲ୍ଡର ସିନା ସୋସାଇଟିକି ହ୍ୟାଣ୍ଡ ଓଭର କଲେ, ସୋସାଇଟି କ'ଣ ଗୋଟେ ଆକ୍ସନ୍ ନିଅନ୍ତା, କେଉଁଠି ଦୁଇଟା କି ତିନିଟା ଭଲ ସିକ୍ୟୁରିଟି କେଉଁ ଏଜେନ୍ସିକି ଦିଅନ୍ତା, ଏଗ୍ରିମେଣ୍ଟ କରିକି ଯେ ସୋସାଇଟି ରଖନ୍ତା। ଏ ବିଲ୍ଡର ବି ବହୁତ ଠକାମି କରିଛି ଏମାନଙ୍କୁ, ଆମକୁ ସମସ୍ତଙ୍କୁ, ଏଠି ଯେଉଁ କଲୋନୀ ବାସୀଙ୍କୁ ଯେଉଁ ଫେସିଲିଟିଜ୍ ଏମିନିଟିଜ୍ ଦେବା କଥା ତାକୁ ବିଟ୍ରେ କଲା, ଦେଲାନି। ତାପରେ ସିକ୍ୟୁରିଟି ସଂସ୍ଥା ଦେଖନ୍ତୁ, ଆପଣ ଗୋଟେ ଭିଜୁଆଲ ନେବେ, ଆମର ଯେଉଁଠି ଏଣ୍ଟ୍ରି ଉପରେ ଦୁଇଟା ଚାରିଟା ସିସି କ୍ୟାମେରା ଲାଗିଛି, କିନ୍ତୁ ସିସି କ୍ୟାମେରା not functioning. ତାକୁ ଯୋଉଟାକି ସେ ଚୋରି ପରେ ଆଜିକି କାଲି ପ୍ରାୟ ରିପେୟାର କରିକି ଏବେ କହୁଛନ୍ତି ହଁ ଚାଲିଲା।
ମାନେ ଚୋର ଗଲା ପରେ ବୁଦ୍ଧି ବାହାରିଲା।
ଚୋର ଗଲା ପରେ ବୁଦ୍ଧି ବାହାରିଲା। ଏଇ ଟାଇପ୍ର ସବୁ ଜିନିଷ ଘଟୁଛି, ଯୋଉଟାକି ଲ୍ୟାକ୍ ଅଫ୍ ପୁରା ସିକ୍ୟୁରିଟି ସଂସ୍ଥାଟା ପୁରା ଲ୍ୟାକ୍ ଅଫ୍ ସିକ୍ୟୁରିଟି, ଯୋଉଟାକି ତାର ପୂର୍ଣ୍ଣ ଫାଇଦା ଉଠେଇଛନ୍ତି ଲୁଟେରା ଆଉ ସବୁ ହରିଲୁଟ କରୁଛନ୍ତି।
ଭାଇ, ବାହାଘର ଏବେ କେମିତି ହବ? ସବୁ ତ ଚାଲିଗଲା, ଭଉଣୀର ବାହାଘର।
ସେଇଟା ଭଗବାନଙ୍କ ଉପରେ ଆମେ ବିଶ୍ୱାସ ରଖୁଛୁ। ଯେହେତୁ ସେମାନେ ଭଗବାନଙ୍କୁ ଲୁଟତରାଜ କରିଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଆଉ ପୋଲିସ ଉପରେ ବି କିଛିଟା ବିଶ୍ୱାସ ରଖିଛୁ। ପୋଲିସ ତ ନଥିଲେ ଆମେ ଆଉ କ'ଣ କରନ୍ତୁ? ସେ ତ ବିଶ୍ୱାସ ଦଉଛନ୍ତି ଯେ କ'ଣ କରିବା। ତାପରେ ଜନପ୍ରତିନିଧି ଆପଣମାନେ କିଛି ଜଣେଇଲେ, ସେମାନଙ୍କୁ କିଛି ବାଇଟ୍ ନେଲେ, ପଚାରିଲେ ନା ତାଙ୍କର ଧରନ୍ତୁ କି କ'ଣ କରନ୍ତୁ, ପ୍ରେସର ହେଲେ ଯେ ସେ ଧରି ପାଇବେ, ଏଇଟା ବିଶ୍ୱାସ ତ 50-50 ଅଛି ଆମର।
କିଛି କରିବ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଘରର ଦୃଶ୍ୟ, ଆପଣଙ୍କୁ ଆଉଥରେ ଦେଖେଇବି। ଇଏ ହେଉଛି ଗୋଟେ ରୁମ୍ ଆଉ ଠାକୁର ଘର ଯାହା ଦେଖିଲେ ଆପଣ ତାଜୁବ ହେଇଯିବେ, କାହିଁକିନା ଠାକୁର ଅଛନ୍ତି କିନ୍ତୁ ଠାକୁରଙ୍କ ମୁଣ୍ଡରେ ଆଜି ନାହିଁ ରୂପାର ମୁକୁଟ, ଯେଉଁ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲଗାଯାଏ, ରୂପାର ସାମଗ୍ରୀ କିଛି ନାହିଁ। କାହିଁକି ନା ହିନ୍ଦୁ ଘରେ ପୂଜା ଯେତେବେଳେ କରାଯାଏ, ଭକ୍ତିରେ ପୂଜା କରାଯାଏ, ସେତେବେଳେ ଠାକୁରଙ୍କୁ ସୁନା ଓ ରୂପାର ସାମଗ୍ରୀ ବ୍ୟବହାର କରାଯାଏ। କିନ୍ତୁ ଏ ଲୁଟେରା ମାନେ ଏତେ ନିର୍ଦ୍ଦୟ ହେଇଗଲେ, ଟଙ୍କା ସୁନା ନେଲେ ନେଲେ, ଶେଷରେ ଠାକୁର ଘରେ ପଶି ମଧ୍ୟ ଠାକୁରଙ୍କ ଜିନିଷ ରୂପାର ମୁକୁଟ ଏବଂ ରୂପା ବାସନକୁସନ ଥାଳି ନେବା ପାଇଁ ପଛେଇଲେନି। ବର୍ତ୍ତମାନ ଥାନାରେ ଅଭିଯୋଗ ପରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି ପୋଲିସ। କିନ୍ତୁ ଆପଣ ଲଗାତାର ଦେଖିବେ, 2 ସପ୍ତାହ ଭିତରେ ଧଉଳି ଥାନା ଅଞ୍ଚଳରୁ ଦୁଇଟି ଆପାର୍ଟମେଣ୍ଟରୁ ଲୁଟ୍, ବାଲିଅନ୍ତା ଥାନା ଅଞ୍ଚଳରୁ ଲୁଟ୍ ଏବଂ ଇନଫୋସିଟି ଥାନା ଅଞ୍ଚଳରୁ ଲୁଟ୍ ହେଇଥିଲା। ପୁଣି ଥରେ ଆପଣ ଦେଖୁଛନ୍ତି ଯେ ପାହାଳ ଥାନା ଅଞ୍ଚଳରୁ ଲୁଟ୍ ହେଇଛି, କିନ୍ତୁ ପୋଲିସ ବର୍ତ୍ତମାନ କାହାକୁ ଗିରଫ କରିବାରେ ସଫଳ ହେଇପାରୁନାହିଁ। ଅପେକ୍ଷା ରହିଲା, ସିସିଟିଭି ତମାମ ଦୃଶ୍ୟ ଦେଖୁଛି, ସବୁ ପ୍ରମାଣ ଥାଇ ମଧ୍ୟ ପୋଲିସ କାହିଁକି ନୀରବ, କାହିଁକି ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାକୁ ନେଇ ଏବେ ତ୍ରାହି ତ୍ରାହି ଡାକିଲେଣି ରାଜଧାନୀବାସୀ। ଅନନ୍ତ ତ୍ରିପାଠୀ ସାର୍ ଅଛନ୍ତି। ସାର୍, ଏ ଯେଉଁ ଘଟଣା ଆମେ ଦେଖିଲୁ, ବକ୍ସ ଅଛି ସୁନା ଗହଣାରେ, କିନ୍ତୁ ସୁନା ଗହଣା ନାହିଁ, ଯେ ଝିଅ ବାହାଘର ପାଇଁ ରଖିଥିଲେ, ଯେ ଆପଣ ସପ୍ତାହ ପାଇଁ ଗଲେ ବାହାରକୁ, କିନ୍ତୁ ଆସିଲା ବେଳକୁ ଏମିତି ଘଟଣା ଘଟିଛି। କ'ଣ କ'ଣ ସାର୍ ଯାଇଛି ଏବଂ କେତେ ଦୁଃଖ ଲାଗୁଛି ଯେ ଝିଅ ବାହାଘର ଏବେ କେମିତି ହେବ?
ସେଇଟା ଝିଅ ବାହାଘର ଯେଉଁ କଥା କହୁଛନ୍ତି, ସେଇଟା ଏବେ ଭଗବାନଙ୍କ ଉପରେ ଛାଡ଼ିଦେଲୁଣି ପୁରା ଟୋଟାଲି। ଆମ ପିଲା ବି ଜାଣିଲାଣି ଯେ କହୁଛି ଯେ ସେ ବିଷୟରେ ତୁମେ ଚିନ୍ତା କରନି, ଯାହା ଆମର ଠାକୁରଙ୍କର ଯଦି ଇଚ୍ଛା ଥିବ ମୁଁ ବାହା ହେବି, ନହେଲେ ଯାହା ହେବ। ଆଉ ଏଇ ଯେଉଁ ସିଚୁଏସନ୍ଟା ହେଲା, ଆଉ ସବୁ ତ ନେଇଯାଇଛନ୍ତି, କ'ଣ ଆଉ କହିବୁ ଆମେ? ସବୁ ମାନେ ସେ ହାରଠୁ ଗୋଲ୍ଡର ହାର ପ୍ଲସ୍ ରିଙ୍ଗ, ତାର କାନଫୁଲ, ସେ ଇଏ ସବୁ ପ୍ରକାର ଆମେ କରିଥିଲୁ, କିଛିଟା ତା ପାଇଁ କରିଥିଲୁ। ପ୍ଲସ୍ ମୋର ମ୍ୟାରେଜରୁ ବି ମିସେସ୍ ପାଖରେ ଯେଉଁଗୁଡ଼ା ଥିଲା, ସେ ଆକ୍ଚୁଆଲ ଏଇ ଝିଅକୁ ଛାଡ଼ିବାକୁ ସେ ଜାଗା ଯେତେବେଳେ ଗଲା ଏଠୁ ପିଜି ପାଇଁ, ସେତେବେଳେ ସେମାନେ ଟ୍ରାଭେଲ୍ କଲେ, ଯେତେବେଳେ ସେ କହିଲେ ଯେ ଘର ଭିତରେ ବେଟର୍ ରଖିଦେଇଯିବା, ଆମେ ଟ୍ରାଭେଲ୍ କରିବା, କିଏ ରାସ୍ତାରେ କିଛି ଯଦି ବଦମାସ ଇଏ କରିବ କି, କେମିତିଆ ଜାଗା କ'ଣ ଆମେ ଜାଣିନାହାନ୍ତି, ନୂଆ ଜାଗା, ସେଇଥିପାଇଁ ଝିଅ ବି ରଖିଦେଇଗଲା ତା ଜିନିଷ। ସେ ଯେଉଁ ପର୍ସନାଲ ଗୋଟେ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ୟୁଜ୍ କରେ, ସେ ସବୁ ରଖିଦେଇଥିଲା, କିଛି ନେଇନଥିଲା।
ଗୋଟେ କଥା ହେଉଛି, ବାହାରକୁ ଗଲେ କାଳେ ଲୁଟ୍ ହେଇଯିବ ବୋଲି, ଚୋରି ହେଇଯିବ ବୋଲି ଆପଣ ଘରେ ଜିନିଷ ରଖିଲେ, କିନ୍ତୁ ଘରୁ ବି ଚୋରି ହେଇଗଲା।
ସେଇଟା ତ ଆପଣମାନେ ଶୁଣୁଛନ୍ତି, ଆଉ ଆମେ ବି ନଥିଲୁ। ଏଟାର ପ୍ରଥମ ୱିଟନେସ୍ ତ ଇନ୍ସପେକ୍ଟର ଯିଏ ଆମର, ସିଏ ଦେଖିଲେ ସିଚୁଏସନ୍ଟା ଏମିତି ହେଇଛି ବୋଲି, ଆଉ କାରଣ ଅନ୍ୟମାନେ ସମସ୍ତେ କହିଲେ, ତାପରେ ଆମେ ଆସିକି ପହଞ୍ଚିଲୁ। ତ ସବୁ କାରଣ ଆମେ ଆମର ପ୍ରୋଟେକ୍ସନ୍ ପାଇଁ ବି ସିସିଟିଭି ଏସବୁ ଫୁଟେଜ୍ ଦେଇଥିଲୁ, କାରଣ ଯେ ସେଇଥିରୁ ଆମେ ଦେଖିପାରିବୁ ଘରଟାର ସିଚୁଏସନ୍ କ'ଣ। କିନ୍ତୁ କେମିତି ଏଇଟା ହେଲା, ଆଇଦର ଲୋକାଲ ତ ଏତେଟା ଯେଉଁ ଏଇ ପ୍ରଶାସନ ଆଡ଼ମିନିଷ୍ଟ୍ରେସନ୍ ସହିତ ମୁଁ କଥା ହେଉଥିଲି, ସେ କହିଲେ ଯେ ଏଇଟା ଲୋକାଲ ଏତେ ଇଏ କରିପାରିବନି, କିନ୍ତୁ ଲୋକାଲର ଇନଭଲଭମେଣ୍ଟ ନହେଲେ ସେ କେମିତି ଜାଣିଲେ ଯେ ଏଠି ରହୁନାହାନ୍ତି ବୋଲି 10 ଦିନ ହେଲା କି 8 ଦିନ ହେଲା?
ବିଭିନ୍ନ ସମୟରେ ସିକ୍ୟୁରିଟି ଉପରେ ସନ୍ଦେହ ହୁଏ, ଅନ୍ୟ ଜାଗାରେ ଯେତେବେଳେ ଲୁଟ୍ ହେଇଥିବାର ଆମେ ନଜିର ଦେଖୁଛୁ। ଆପଣଙ୍କୁ କ'ଣ ଲାଗୁଛି, ରାତିରେ ସିକ୍ୟୁରିଟି ଉପରେ ସନ୍ଦେହ ହେଉଛି?
ରାତିରେ ସିକ୍ୟୁରିଟି ଦେଖନ୍ତୁ, ସିକ୍ୟୁରିଟି ଉପରେ ଗୁରୁତ୍ୱ ଆମେ କେବେ ଦେଇନୁ, କାରଣ ସିକ୍ୟୁରିଟି ସେଇ ଟାଇପ୍ର ସିକ୍ୟୁରିଟି ନୁହେଁ। ସିକ୍ୟୁରିଟି ପାଖରେ ନା ଏମ୍ସ ଅଛି ନା ଇଏ ଅଛି, କିଛି ନାହିଁ, କିଛି ନାହିଁ। ତାପରେ ସାଧାରଣ ସିକ୍ୟୁରିଟି, ସେ ଦୃଷ୍ଟିରୁ ସେ ହୁଇସିଲ୍ ଫିସିଲ୍ ବଜାଏ, ଇଏ କରେ ମଝିରେ ମଝିରେ। ଆଉ ସେଦିନର କ'ଣ ସିଚୁଏସନ୍, ସିକ୍ୟୁରିଟି ଉପରେ ପୁରା ଡିନାଇ ବି କରିହେବନି କି ଇଏ ପୁରା ବି ତାକୁ ବି ବ୍ଲେମ୍ କରିହେବନି, ଏଇଭଳି ସିଚୁଏସନ୍।
କେତେ ଟଙ୍କାର ସୁନା ଗହଣା?
ସୁନା ଗହଣା ଇଏ ସବୁ ମିଶିକି 15ରୁ 20 ଲକ୍ଷ ଟଙ୍କା ହେବ ମୋର ଟୋଟାଲ ଇଏ ଅର୍ଣ୍ଣାମେଣ୍ଟ। ତାପରେ ଘଣ୍ଟା ଦୁଇଟା ନେଇଛନ୍ତି ସେ। ଆହୁରି ମୋ ଝିଅର ବି ଗୋଟେ ଷ୍ଟାଣ୍ଡ ବାଇ ମୋବାଇଲ ଥିଲା, ସେଟାକୁ ବି ନେଇଛନ୍ତି। ମୁଁ ଦେଇଛି ପୋଲିସ ଷ୍ଟେସନରେ, ତାର ଡିଟେଲ୍ସ ସେମାନେ ଟ୍ରାଇ କରୁଛନ୍ତି ଲୋକେସନ୍ ଟ୍ରାକ୍ କରିବା ପାଇଁ।
ସାର୍, ଗୋଟେ କଥା ହେଉଛି, ଜଣେ ଫ୍ଲାଟ୍ଟେ କିଣେ ସୁରକ୍ଷିତ ରହିବା ପାଇଁ, କିନ୍ତୁ ବର୍ତ୍ତମାନ ଆପଣମାନେ ଅସୁରକ୍ଷିତ। ଗାଁରୁ ଆସିଥିଲେ ଭଲ ସ୍ୱାସ୍ଥ୍ୟ, ପିଲା ପାଠ ପଢ଼ିବା ପାଇଁ, କିନ୍ତୁ ବର୍ତ୍ତମାନ ଆପଣଙ୍କ ଜୀବନ ବିପଦରେ।
100%। ଏବେ ତ ଆମେ ଚିନ୍ତା କରୁଛୁ, କାରଣ ରିଟାୟାରମେଣ୍ଟ ଦେଖନ୍ତୁ ମୋର ଜାନୁଆରୀରେ, ଆଉ ମୋ ମିସେସର 2 ବର୍ଷ ପରେ ହେବ। ଏ ସିଚୁଏସନରେ ଆମେ ଚିନ୍ତା କରୁଛୁ ବର୍ତ୍ତମାନ ଏଇ ଲୋକେସନରେ ଆମେ ରହିପାରିବୁ କି ନାହିଁ। ଆଇଦର ଯଦି ଆମେ ବେଟର ଦେଇ ଦେଖିବୁ, ଭଗବାନଙ୍କର ଯାହା ଇଚ୍ଛା ଥିବ, କହିହେବନି। କାରଣ ଏଇଠି ଆମର ରହିବାର ଉଦ୍ଦେଶ୍ୟ ଗୋଟିଏ ଥିଲା, ଗାଁ ଯେଉଁ ଛାଡ଼ିକି ଆସିଥିଲୁ, ଉଦ୍ଦେଶ୍ୟ ଯେ ଆମେ ଆଟଲିଷ୍ଟ ସିଟି ଉପରେ, ଭୁବନେଶ୍ୱର ଉପରେ ରହିଲେ ଆମେ କିଛି ନହେଲେ ବି ଓଲ୍ଡ ଏଜ୍ରେ ଯେଉଁ ହେଲ୍ଥ ଫେସିଲିଟିଜ୍ ପାଇପାରିବୁ, କିଛି ନହେଲେ ଦୌଡ଼ିକି ଭଲ ମେଡ଼ିକାଲ ହେଲ୍ପ ପାଇବୁ। କିନ୍ତୁ ସେଇଟା ମନେ ହେଉନି ପାଇବୁ ବୋଲି, କାରଣ ଏଇ ଟାଇପ୍ର ହେଲେ, ସପୋଜ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ସପୋଜ ମୋ ଝିଅ ରହୁଥିଲା ଏଠି ଏକୁଟିଆ, ସେ ପଢ଼ୁଥିଲା ଯେତେବେଳେ, ସେ ବି ସର୍ଭିସ୍ କରୁଥିଲା, କେତେଟା କ୍ଲିନିକ୍ ସହିତ ଆଟାଚମେଣ୍ଟ ଥିଲା। ସିଏ ସପୋଜ ସିଏ ଏକୁଟିଆ ରହିଥାନ୍ତା, ଏଇ ମାନେ ପଶିଥାନ୍ତେ, ତାହେଲେ ତ କେବେ ତ ଖୁସିରେ କିଏ ଜଣେ ଦେଇଦେବନି ଯାହା ଇଏ ଅଛି। ସେ ଯଦି ଅବଜେକ୍ସନ୍ କରିଥାନ୍ତା, ତାପରେ ବି ଆଟାକ୍ କରିଥାନ୍ତେ। ସେ ଏକୁଟିଆ ବି ଇଏ କ'ଣ ହେଇଥାନ୍ତା ସେଇଟା ଭଗବାନ ହିଁ ଜାଣନ୍ତି। ହେଇପାରେ ସେଇଥିପାଇଁ ଭଗବାନ ତାର ପିଜିର ଆଡ଼ମିସନ୍ କରେଇଦେଲେ, ସେ ବାହାରକୁ ପଳେଇଗଲା। ଏ ସିଚୁଏସନରେ ଆମେ ବି ଚିନ୍ତା ତ କରିବୁ ନିଶ୍ଚିତ, କ'ଣ କରିବୁ, ଏଠି ରହିବୁ କି ଅନ୍ୟ କ'ଣ ଛାଡ଼ିକି ଆମର ଅନ୍ୟ କିଛି ଯେଉଁଠି ରହିବ, ସୁବିଧା ରହିବ, ନହେଲେ ଆମେ ଗାଁକୁ ରିଟର୍ଣ୍ଣ କରିଯିବୁ। କିଛି ଗୋଟେ ଚିନ୍ତା କରିବୁ କ'ଣ ସେଇଟା ଭଗବାନଙ୍କର ଇଚ୍ଛା। ନହେଲେ ଆମେ ଏକ୍ସପେକ୍ଟ କରିବୁ ଯେ ଯଦି ପ୍ରଶାସନ କିଛି ଗୋଟେ କରେ ଏଠିକାର, ତାହେଲେ ହେଇପାରେ। ଯଦି ଏଟଲିଷ୍ଟ ଯେଉଁମାନେ ସିଟିଜନ୍, ସେ ସିନିୟର ସିଟିଜନ୍ ରହୁଛନ୍ତି, ସେମାନଙ୍କ ପାଇଁ ଟିକିଏ ତ ଦେବା କଥା ଧ୍ୟାନ। କିଛି ନହେଲେ ମୁଁ ଗୋଟେ ଟ୍ୟାକ୍ସ ପେୟର, 3 ଲକ୍ଷ ଉପରେ ମୁଁ ପ୍ରତିବର୍ଷ ଟ୍ୟାକ୍ସ ଦେଉଛି। ଏଇଟା ଦେବା ପରେ ବି ଆମ ପାଇଁ କିଛି ଯଦି କରାଯିବନି, ତାପରେ ଏଇ ଦେଖନ୍ତୁ, ଏଇଟା ହେଲା ପରେ ଯଦି ମୁଁ ଦେଖିପାରୁନି ସେମିତି ଫେସିଲିଟିଜ୍, ତଥାପି ଦେଖି କ'ଣ କରୁଛନ୍ତି, ଭରସା ତ ରଖିବାକୁ ପଡ଼ିବ, ଭରସା ରଖିବାକୁ ପଡ଼ିବ। କ'ଣ କରୁଛନ୍ତି ଦେଖି କିଛି ଯଦି ହେଲ୍ପ କରିପାରନ୍ତି ସେମାନେ, ନହେଲେ ଆମେ ଆମ ଫ୍ୟୁଚରଟାକୁ ତ ଦେଖିବୁ, ଆଉ କ'ଣ କରିବା। ଏଇ ଲାଇଫ୍ ଆମର ତ ସରି ଆସିଲାଣି, ତେଣୁ ଇଏ ନେକ୍ସଟ ଲାଇଫଟାକୁ କେମିତି କଟେଇବୁ? ଭଲ ପାଇଁ ଆମେ କରିଥିଲୁ, ଏଇଠି ରହିଲେ ଭୁବନେଶ୍ୱର ଉପରେ ଟିକେ ଆଟଲିଷ୍ଟ ଆମ ପାଇଁ ବେଟର୍ ହେବ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।